ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ଏହି ସ୍ଥାନରୁ ପ୍ରତିବର୍ଷ ହଜାର ହଜାର ମାତ୍ରାରେ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କିନ୍ତୁ ସେଠାରେ ଯାଇ ବିଭିନ୍ନ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକି କିଏ ହାତ ହରାଇ ଫେରୁଛି ତ କିଏ ଗୋଡ଼ ହରାଇ ଫେରୁଛି ତ ଆଉ କିଏ ମୃତ ଫେରୁଛି ତ କାହାର ପତ୍ତା ମିଳୁନାହିଁ। ବେଳେବେଳେ ଦାଦନ ମହିଳାମାନେ ବଳାତ୍କାରର ବି ଶିକାର ହେଉଛନ୍ତି। ଏସବୁ ମାମଲା ପାଇଁ କିଏ ଦାୟୀ? ପ୍ରଶାସନ, ଜନତା ନା ଅଧିକାରୀ ନା ଦଲାଲ? ହେଲେ ପ୍ରକୃତରେ ଦେଖିବାକୁ ଗଲେ କେହି କାହାଠାରୁ କମ୍ ନୁହନ୍ତି। ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ ଯେକୌଣସି ବ୍ୟକ୍ତି ବାହାର ରାଜ୍ୟକୁ ଯାଉଛନ୍ତି, ତାହେଲେ ନେଉଥିବା ଦଲାଲ ଲାଇସେନ୍ସ ପ୍ରାପ୍ତ ହୋଇଥିବା କଥା ଓ ଯାଉଥିବା ବ୍ୟକ୍ତିଙ୍କୁ ଶ୍ରମ ବିଭାଗ ପାଖରେ ପଞ୍ଜୀକରଣ କରିବା କଥା। ଯଦି ନିୟମିତ ଭାବେ ଚାଲାଣ କରାଯାଉଛି, ତାହେଲେ ରୋକ ଲଗାଇବା ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଶ୍ରମ ଅଧିକାରୀ, ପୋଲିସ ଅଧିକାରୀ ଓ ସର୍ଦ୍ଦାରମାନେ ନିଜ ନିଜର ଲାଭ ପାଇଁ ସେସବୁ କରିବା ପାଇଁ ନାରାଜ। ଅନ୍ୟପଟେ ଦାଦନ ଶ୍ରମିକମାନେ ମଧ୍ୟ କମ୍ ନୁହନ୍ତି। ସର୍ଦ୍ଦାରମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ବଇନା ନେଇ ବାଟରୁ ଫେରାଇ ମାରନ୍ତି, ନଚେତ୍ ସେଠାକୁ ଯାଇ ବାହାନା କରନ୍ତି। ନିର୍ଯାତନା ଅଭିଯୋଗ କରି ଏଠାରେ ଥିବା ଆତ୍ମଘାତ ସମାଜସେବୀମାନଙ୍କୁ ଧରି ପଳାୟନ କରି ଆସୁଛନ୍ତି। ସୂଚନା ଅନୁସାରେ ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ବନମାଳ ଗାଁର ସ୍ୱର୍ଗତ ଶୁକଦେବ ପରାଭଏ ନିଜ ପରିବାର ଲୋକଙ୍କୁ ନେଇ ନିଜ ଗାଁର ସର୍ଦ୍ଦାର ଘନ ଶାହ ଓ ବିଦ୍ୟାଧର ସାହୁଙ୍କ ଜରିଆରେ 4 ମାସ ତଳେ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇଥିଲେ। କିନ୍ତୁ ଗତ 8 ମାର୍ଚ୍ଚ 2023 ତାରିଖ ଦିନ ସକାଳ ପ୍ରାୟ 8ଟା ବେଳକୁ ଶୁକଦେବ ପରାଭଏ ହଠାତ୍ ତଳେ ପଡ଼ିଯାଇଥିବା ବେଳେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ନିଜ ଭିଟାମାଟିକୁ ଆଣିବା ପାଇଁ ମୃତକଙ୍କ ସ୍ତ୍ରୀ ଉଷା ପରାଭଏ ଇଟାଭାଟି ମାଲିକଙ୍କୁ କହିଥିଲେ। କିନ୍ତୁ ଉକ୍ତ ମାଲିକ ଜଣକ ତାଙ୍କ ନାଁ ବାଲିକା ଝିଅ କୈକେୟୀ ପରାଭଏକୁ ବନ୍ଧା ପକାଇ ଶବ ନେବାକୁ ଅନୁମତି ଦେଇଥିଲେ। ଶବ ଗାଁକୁ ଫେରିବା ପରେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବେହେରା ମାନବିକତାର ପରିଚୟ ଦେଖାଇ ସର୍ଦ୍ଦାରମାନଙ୍କୁ କହି ନାବାଳିକା ଝିଅକୁ ଉଦ୍ଧାର କରିଥିଲେ। ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ 18,000 ତହସିଲଦାର ଦେଇଥିବା ଜଣାପଡ଼ିଛି। ସର୍ଦ୍ଦାର ଭୂତେଇବା ପାଇଁ ମୃତକଙ୍କ ସ୍ତ୍ରୀକୁ ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଠିକ୍ ମୂଲ୍ୟ ଦେଇନପାରିବାରୁ ତାଙ୍କ ନାମରେ ଥାନାରେ ଏତଲା ହୋଇଥିଲା। ଏହାକୁ ଭିତ୍ତି କରି ବେଲପଡ଼ା ଥାନା ଅଧିକାରୀ ବୁଲୁ ମୁଣ୍ଡା ସବୁ କାମ ଛାଡ଼ି ତଦନ୍ତ କରିବାରେ ଲାଗିଗଲେ ଓ ଜାଣିବାକୁ ପାଇଲେ ଯେ ସର୍ଦ୍ଦାରମାନଙ୍କ କାଗଜପତ୍ର ଠିକ୍ ନଥିଲା। ତାପରେ ବେଲପଡ଼ା ଥାନା କେସ୍ ନମ୍ବର 13/23 ଧାରା ଅନୁସାରେ 370, 374, 420, 342, 34 IPC, 25 ISMU act ମାମଲା ରୁଜୁ କରି ଘନ ସାହୁ, ବିଦ୍ୟୁତ ସାହୁଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବୁଲୁ ମୁଣ୍ଡା ସୂଚନା ଦେଇଛନ୍ତି। ବେଲପଡ଼ା ପୋଲିସର ଏଭଳି ପଦକ୍ଷେପ ପାଇଁ ଲୋକେ ଘୁରି ଘୁରି ପ୍ରଶଂସା କରୁଛନ୍ତି ଓ କହୁଛନ୍ତି ଯେ ବଡ଼ବଡ଼ିଆ ସର୍ଦ୍ଦାରମାନଙ୍କ ଦାଦନ ଶ୍ରମିକ ଯେତେ ନିର୍ଯାତନା ଅଭିଯୋଗ କଲେ ବି ଆମ ପୋଲିସ କିଛି କରିପାରିବେ ନାହିଁ। ଗତ କିଛିଦିନ ତଳେ ବେଲପଡ଼ା ଥାନା ତେତଲମୁଣ୍ଡା ଗାଁର ସର୍ଦ୍ଦାର ଅନ୍ତ ସୁନାଙ୍କ ଦାଦନ ଶ୍ରମିକଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, କିନ୍ତୁ ପରିବାର ବର୍ଗଙ୍କୁ କିଛି ସହାୟତା ଦେଇନଥିଲେ। ଏହାକୁ ନେଇ ଥାନାରେ ମାମଲା ହୋଇଥିଲା। ହେଲେ ବେଲପଡ଼ା ପୋଲିସ କାହିଁକି ତାକୁ ଗିରଫ କରିପାରିଲେ ନାହିଁ, ବରଂ ତାଙ୍କୁ କିଭଳି ଜାମିନ ମଞ୍ଜୁର କରିପାରିବେ ତାର ସୁଯୋଗ ଦିଆଯାଇଥିଲା। ବେଲପଡ଼ା ଅଞ୍ଚଳରେ ଆହୁରି ଅନେକ ବଡ଼ ବଡ଼ିଆ ସର୍ଦ୍ଦାରମାନଙ୍କ ଦାଦନ ଶ୍ରମିକ ମୃତ୍ୟୁ ଘଟଣା କେଉଁ ସ୍ୱାର୍ଥରେ ଚାପି ଦିଆଯାଉଛି? ସବୁ ସର୍ଦ୍ଦାର ପାଇଁ ଗୋଟିଏ ଆଇନ ନା ଲୋକ ଦେଖି ଗୋଟିଏ ଆଇନ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।